ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଶ୍ରୀ ସ୍ୱପ୍ନା ବ୍ଲଗକୁ ସ୍ୱାଗତ କରୁଛି। ଆଜି ଦେଖନ୍ତୁ, ଆମେ ଯାଉଛୁ କାଳୀ ପୂଜା ଦେଖିବା ପାଇଁକା। ଆଉ ଏଥରକ ଗ୍ରହଣ ପଡ଼ିଥିବାରୁ କାଳୀଙ୍କ ଭସା ମାନେ ଭସାଣି ହେଇନି, ଅଛନ୍ତି। ଆମେ ଦେଖିବାକୁ ଏବେ ଯାଉଛୁ କାଳୀ ପୂଜା। ଶ୍ରୀଉ, ମୁଁ, ତା ବାପା। ଦେଖନ୍ତୁ, ଆମେ ଯାଉଛୁ। ଏଇଠି ଏବେ ଦେଖନ୍ତୁ, ଇଏ ହେଲେ ଛିନ୍ନ ମସ୍ତକ କାଳୀ। ଆଉ କଟକରେ ଗୋଟେ ଜାଗାରେ ହିଁ ଏଇ ଛିନ୍ନ ମସ୍ତକ କାଳୀ ହୁଅନ୍ତି। ଆଉ ସବୁଠି ହିଁ ଚାନ୍ଦିର ମେଢ଼ କରିଛନ୍ତି ଆଉ ବହୁତ ହି ସୁନ୍ଦର ହେଇଛି। ଏବେ ଦେଖନ୍ତୁ, ଆଉ ଗୋଟେ କାଳୀ ପୂଜା ଦେଖିବା ପାଇଁ ଆମେ ଏଠିକି ଆସିଲୁ। ଆଉ ଏଠି ବି ସେଇ ଚାନ୍ଦିର, ଆଉ ମାଆଙ୍କୁ ଏତେ ସୁନ୍ଦର ଭାବରେ ସଜେଇଛନ୍ତି, ବହୁତ ହି ବଢ଼ିଆ ଦେଖାଯାଉଛି।
ହଉଛି।
ଏବେ ଆମେ ବୁଲିକି ମାର୍କେଟକୁ ପଳେଇ ଆସିଲାଣୁ। ଏଇଠି ଆମେ ଟିକେ ଜୁସ୍ ପିଇବୁ ବୋଲି ଠିଆ ହେଇଛୁ। ଆଉ ଶ୍ରୀ ପୁରା ଶୋଇପଡ଼ିଲାଣି, ତାକୁ ବହୁତ ବାଧା ଲାଗିଲାଣି ସେ ବୁଲି ବୁଲିକା। ଆଉ ବହୁତ ସାରା ତ ମେଢ଼ ହେଇଛି, ଆମେ ଏତେ ମେଢ଼ ତ ଦେଖିପାରିଲୁନୁ, ବହୁତ କମ୍ ଦେଖିଛୁ, ଚାରି ପାଞ୍ଚଟା ହିଁ ଦେଖିଛୁ। ଆଉ ସବୁ ଜାଗାରେ ବି ସୁଟିଂ କରି ହେଉନି, କାରଣ ବହୁତ ଭିଡ଼ ରହୁଛି। ତ ଯେତିକି ପାରିଲି ସେତିକି ହିଁ ସୁଟିଂ କରିଛି। ଏଠି ଆମର ଜୁସ୍ ଆସିଲାଣି ହେରି, ଆମେ ଏଠି ଜୁସ୍ ପିଇବୁ ଆଉ ଘରକୁ ହିଁ ଯିବୁ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଆଉ କାଳୀ ପୂଜା ଆପଣମାନଙ୍କର ବି ବହୁତ ଭଲସେ କଟୁ। ଜୟ ଜଗନ୍ନାଥ।